ହାଇ ଫ୍ରେଣ୍ଡସ୍, ଏବେ ଏକ ବଡ଼ ଅପଡ଼େଟ୍ ରହିଛି କି ଅଗଷ୍ଟ 16ରୁ ଖୋଲିବ ସ୍କୁଲ। ତ କ'ଣ ରହିଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଅପଡ଼େଟ୍ ତ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଅଗଷ୍ଟ 16 ତାରିଖରୁ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଛନ୍ତି ସଚିବ ସତ୍ୟବ୍ରତ ସାହୁ। ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ଼ ଅନ୍ତର୍ଗତ ସମସ୍ତ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଆଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼ରେ କ୍ଲାସ୍ କରିପାରିବେ ପିଲା। ସ୍କୁଲ ଓ କ୍ଲାସରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆଇସିଙ୍କ କୋଭିଡ଼ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ କରୋନା କଟକଣା ଭିତରେ ହଷ୍ଟେଲ ଖୋଲିବ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ। ତ ଫ୍ରେଣ୍ଡସ୍, ଅଗଷ୍ଟ 16ରୁ କେବଳ ନବମ ଶ୍ରେଣୀ ହିଁ ଖୋଲିବ, ଅନ୍ୟ କ୍ଲାସ୍ ଗୁଡ଼ିକ ହିଁ ଆରମ୍ଭ ହେବ ନାହିଁ। କେବଳ ନବମ ଶ୍ରେଣୀ ପିଲାମାନଙ୍କର ହିଁ କ୍ଲାସ୍ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।